ନମସ୍କାର, ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଓଡ଼ିଶା ସର୍ଭେ ଅଫିସର ନିଯୁକ୍ତି ବିଷୟରେ ଜଣେଇବି। ତ ଆପଣମାନଙ୍କର ଓଡ଼ିଶା ସର୍ଭେ ଅଫିସର ପାଇଁ ନିଯୁକ୍ତି ରହିଛି। ଓଡ଼ିଶା ସର୍ଭେ ଅଫିସର ରିକ୍ରୁଟମେଣ୍ଟ ରହିଛି। ସବୁ ଜିଲ୍ଲାର ଆପଣମାନଙ୍କର ଆବେଦନ ଆରମ୍ଭ ହୋଇସାରିଲାଣି। ଯୋଗ୍ୟତା ଯଦି ଆପଣମାନଙ୍କର ଦଶମ +2 ଟିକେ ପାସ୍ କରିନେଇଛନ୍ତି, ତ ଦଶମ +2 ପାସ୍ କରିଥିବା ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ସର୍ଭେ ଅଫିସର ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିକି ନିଯୁକ୍ତି ପାଇପାରିବେ। ନିଜ ନିଜ ଜିଲ୍ଲାରେ ଆପଣମାନେ ଆପ୍ଲାଏ କରିପାରିବେ, କାହିଁକିନା ଏଥିରେ ସବୁ ଜିଲ୍ଲାର ଭେକେନ୍ସି ରହିଛି। ସବୁ ଜିଲ୍ଲାରେ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଏଥିରେ ଷ୍ଟାର୍ଟିଂ ସାଲେରୀ ଆପଣଙ୍କର 28,000 ପର ମନ୍ଥ ରହୁଛି, ଯାହାକି ବହୁତ ବଢ଼ିଆ ସାଲେରୀ ରହିବ। କେବଳ ଆପଣମାନେ ଦଶମ +2ରେ 33% ମାର୍କ ରଖିଥିଲେ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏହା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ସହିତ ସ୍ମାର୍ଟଫୋନ୍ ଯଦି ଆପଣମାନଙ୍କର ଅଛି, ତ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଆଜିକାଲି ତ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତ ଆପଣମାନଙ୍କୁ ମୋବାଇଲରେ କାମ କରିବାର ଅଛି। ତ ଆପଣମାନେ ଓଡ଼ିଶା ସର୍ଭେ ଅଫିସର ପୋଷ୍ଟ ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିପରି ଆପ୍ଲାଏ କରିବେ, କେଉଁ ଡିଷ୍ଟ୍ରିକ୍ଟ ପାଇଁ କ'ଣ ସବୁ ଭେକେନ୍ସି ରହିଛି, ଆପଣଙ୍କର କାମ କ'ଣ ରହିବ, ମୋବାଇଲରେ ସବୁ କିପରି କାମ କରିବେ, ସାଲେରୀ କିପରି ଆସିବ, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ସହିତ ଆପଣମାନଙ୍କର ଯାହାକି ଅଫିସିଆଲ୍ PDFଟି ରହିଛି, କିପରି ଡାଉନଲୋଡ଼ କରିକି ଚେକ୍ କରିବେ, ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ସେ ବିଷୟରେ ଜଣେଇବି ଆପଣମାନଙ୍କୁ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ ଏବଂ ଆପଣମାନେ ଯଦି ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନେବେ। ଏବେ ଡେରି ନକରି ଆସନ୍ତୁ, ଓଡ଼ିଶା ସର୍ଭେ ଅଫିସରର କାମ କ'ଣ ରହିଛି, ଅଫିସିଆଲ PDF କିପରି ଆପଣମାନେ ଡାଉନଲୋଡ଼ କରିବେ, ଆପ୍ଲାଏ କିପରି କରିବେ, ସେ ବିଷୟରେ ଆଲୋଚନା କରିନେବା। ସେଥିପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରିନେବେ। ଏହାପରେ ସିମ୍ପଲି ସର୍ଚ୍ଚ ବାରରେ ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍ସ, ପୁଣି ଥରେ ସ୍ପେସ୍ ଆଡ୍ଡା.in। ଟାଇପ୍ କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିବେ। ଓଡ଼ିଶା ଜବ୍ସ ଆଡ୍ଡାର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଏବଂ ଆପଣମାନଙ୍କୁ ଲୋଗୋ ଦେଖାଯାଉଥିବ ଏଠି। ତ ସିମ୍ପଲି ଆପଣମାନଙ୍କୁ ଏଇ ଲିଙ୍କ୍ ଉପରେ ହିଁ କ୍ଲିକ୍ କରିବାର ଅଛି। ତ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଓଡ଼ିଶା ଜବ୍ସ ଆଡ୍ଡାର ଅଫିସିଆଲ ୱେବସାଇଟ୍ ପେଜ୍ଟି ଆସିଯିବ। ଆପଣମାନଙ୍କୁ ଦେଖିପାରୁଥିବେ, ଏଇଭଳି ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ପେଜ୍ଟି ଓପେନ୍ ହେଇଯିବ। ଧୀରେ ଧୀରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିବା ପରେ ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ଟି ଆପଣମାନଙ୍କୁ ଦେଖାଯାଉଥିବ ପ୍ରଥମରେ ହିଁ। ତ ଯେଉଁଥିରେ ଆପଣଙ୍କର ଓଡ଼ିଶା ଏନୁମରେଟର କମ୍ ସର୍ଭେ ଅଫିସର ରିକ୍ରୁଟମେଣ୍ଟ ରହିଛି। 10+2 ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। 28,000 ପର ମନ୍ଥ ସାଲେରୀ ରହିବ। ତ ନୋଟିଫିକେସନ୍ ଆପଣଙ୍କର ରହିଛି। ପ୍ରଥମେ ଏଥିରେ ଆପଣମାନେ କ୍ଲିକ୍ କରିକି ଡିଟେଲ୍ସ ପଢ଼ି ନେବେ ଯେ ଆପଣମାନଙ୍କର ଓଡ଼ିଶା ଏନୁମରେଟର ବା କମ୍ ଆପଣମାନଙ୍କର ସର୍ଭେ ଅଫିସର ପୋଷ୍ଟ ଡିଟେଲ୍ସ କ'ଣ ରହିଛି। ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆପଣମାନଙ୍କର ଏଇଟା ହେଉଛି ଡିଫରେଣ୍ଟ ଅର୍ବାନ୍ ୱାର୍ଡ଼ସ୍ ବା ଆପଣମାନଙ୍କର ଭିଲେଜରେ ଯାହାକି ସବୁ ରହିଛି। ଆପଣମାନେ ଯାହାକି ଡାଟା କଲେକ୍ସନ୍ କରିବେ ଆପଣମାନଙ୍କର ୟୁଜିଂ ସ୍ମାର୍ଟଫୋନ୍ ଥ୍ରୋରେ। ଯଦି ଆପଣମାନେ 10+2 ଟିକେ ପାସ୍ କରିନେଇଛନ୍ତି, ଆପଣଙ୍କ ପାଇଁ ଦେଖିନିଅନ୍ତୁ ଏକ୍ସିଲେଣ୍ଟ ଅପରଚ୍ୟୁନିଟି ରହିଛି। କମ୍ପ୍ୟୁଟର ନଲେଜ ଆପଣମାନେ ଯଦି ଜାଣିଛନ୍ତି, ଏହା ସହିତ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଯଦି ଆପଣମାନଙ୍କର ରହୁଛି, ତ ଆପଣମାନଙ୍କର ଯାହାକି ବହୁତ ବଢ଼ିଆ ସୁବିଧା ରହୁଛି, ବହୁତ ବଢ଼ିଆ ଜବ୍ ପାଇପାରିବେ, ସାଲେରୀ ମଧ୍ୟ ଆପଣମାନେ ପାଇପାରିବେ। ସେ ଆପଣମାନଙ୍କର ଦେଖିନିଅନ୍ତୁ, ମେରିଟ୍ ଲିଷ୍ଟ ବେସିସ୍ରେ ସିଲେକ୍ସନ୍ କରାଯିବ, କୌଣସି ଏକ୍ଜାମ୍ ରହିବ ନାହିଁ। ଆପଣମାନଙ୍କୁ ସୁପରଭିଜନ ଅଣ୍ଡରରେ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଯାହାକି ଡିଜିଟାଲ ଡାଟା କଲେକ୍ସନ୍ କରିବେ ୟୁଜିଂ ଆପଣମାନଙ୍କର ମୋବାଇଲ ଆପ୍ରେ। ସୁପରଭିଜନ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଅଥରିଟି କରିବେ। ତ ଆସନ୍ତୁ, ଏହାର ଡିଟେଲ୍ସ କ'ଣ ରହିଛି ଆଲୋଚନା କରିନେବା। ତ ଦେଖିନିଅନ୍ତୁ ଆପଣମାନଙ୍କର ଡିଟେଲ୍ସ କ'ଣ ରହିଛି, କେଉଁଠୁ ଆପଣଙ୍କର ଅର୍ଗାନାଇଜେସନ୍ ହେଇଛି ଏଇଟା। ତ ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ରହୁଛି District Planning and Monitoring Unit, ଯାହାକି DPMU Odisha ତରଫରୁ। ଟାଇପ୍ ଅଫ୍ ଜବ୍ ରହିଛି ଆପଣଙ୍କର ଫିଲ୍ଡ ବେସ୍ଡ ବା ଆପଣଙ୍କର ଟେମ୍ପୋରାରୀ ଏଙ୍ଗେଜମେଣ୍ଟ ରହୁଛି। କ୍ୟାଟେଗୋରୀ ଡିଷ୍ଟ୍ରିକ୍ଟ ୱାଇଜ୍ ରହୁଛି। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହିଛି। ପୋଷ୍ଟ ନେମ୍ ଏନୁମରେଟର ବା ଆପଣମାନଙ୍କର ସର୍ଭେ ଅଫିସର ପାଇଁ ରହିଛି। Apply mode offline apply process ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ, ଡାଇରେକ୍ଟ ଆପଣମାନେ ଯିବେ, ଅଫଲାଇନ୍ ଆପ୍ଲିକେସନ୍ ଫର୍ମ କରିବେ, ଇଣ୍ଟରଭ୍ୟୁ ପାଇଁ ଯିବେ ଆପଣମାନେ। ଇଣ୍ଟରଭ୍ୟୁ ପାଇଁ କେଉଁଠି ଯିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ମେନସନ୍ ରହିଛି। ଆପଣମାନେ ଚେକ୍ କରିପାରିବେ ବା PDF ଆପଣମାନେ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ବହୁତ ବଢ଼ିଆ ଜବ୍ ରହିଛି ଫ୍ରେଣ୍ଡସ୍। ଯଦି ଆପଣମାନେ 10+2 ଟିକେ ପାସ୍ କରିନେଇଛନ୍ତି, ବହୁତ ବଢ଼ିଆ ଆପଣଙ୍କର କାମ ରହୁଛି। ଆପ୍ଲାଏ କରିନିଅନ୍ତୁ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆପଣଙ୍କର ନିଜ ନିଜର ଡିଷ୍ଟ୍ରିକ୍ଟରେ ଯାହାକି ସିଲେକ୍ସନ୍ ପାଇବା ପରେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ କାମ କରିବେ। ଅନ୍ୟ କୌଣସି ଜିଲ୍ଲାକୁ ଯିବା ପାଇଁ ଦରକାର ନାହିଁ। ୱାର୍କ ଆସାଇନଡ୍ କ'ଣ ରହୁଛି ଆପଣଙ୍କର? ସେଭେନ୍ଥ ମାଇନର ଇରିଗେସନ୍ ସେନ୍ସସ୍ ଏବଂ second census of water bodies ଆପଣଙ୍କୁ ଡାଟା କଲେକ୍ସନ୍ କରିବାର ଅଛି। Gender both male and female କାମ କରିପାରିବେ। ଆପଣଙ୍କୁ କେତୋଟି ଏରିଆ କଭରେଜ୍ ଆପଣଙ୍କର କରିବାର ଅଛି? ତ ଆପଣଙ୍କର ଅପ୍ ଟୁ 40 ଭିଲେଜ୍, 40 ଭିଲେଜ୍ ବା 10ଟି ଅର୍ବାନ୍ ୱାର୍ଡ଼ ଆପଣଙ୍କର ଯାହାକି କଭରେଜ୍ କରିବାର ଅଛି। ୱାର୍କ ଡିଟେଲ୍ସ ଆପଣ ଦେଖିନିଅନ୍ତୁ, ଯାହାକି ଆପଣଙ୍କର will be conduct digital survey in 40 villages, 10 urban wards। ଯଦି ଆପଣମାନେ ଡିଜାଇନେଟେଡ଼ କରୁଛନ୍ତି ମୋବାଇଲ ଆପ୍ରେ, ତ ଆପଣମାନଙ୍କୁ ସେଇ ହିସାବରେ କାମ କରିବା ପାଇଁ ପଡ଼ିବ ଆପଣମାନଙ୍କର। Their work involves collecting data for two census project. Census project ପାଇଁ ଆପଣମାନଙ୍କର ଡାଟା କଲେକ୍ଟ କରିବାର ଅଛି, ଯାହାକି ସେଇ ସେନ୍ସସ୍ ରିପୋର୍ଟ ଦୁଇଟି ରହିଛି, ସେଭେନ୍ଥ ମାଇନର ଇରିଗେସନ୍ ସେନ୍ସସ୍ ଏବଂ ରହିଛି ଟୁ ସେନ୍ସସ୍ ୱାଟର ବଡ଼ିଜ୍। ଏଇ ଦୁଇଟି ଆପଣମାନଙ୍କର ପ୍ରୋଜେକ୍ଟ ରହୁଛି। ସେଥିପାଇଁ ଆପଣମାନଙ୍କୁ କଲେକ୍ସନ୍ କରିବାର ଅଛି ଡାଟା ନିଜ ନିଜ ମୋବାଇଲ ଥ୍ରୋରେ।
କିପରି ଆପଣମାନେ କାମ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ସେସବୁ ଡିଟେଲ୍ସ ବୁଝେଇଦେବେ ଆପଣମାନଙ୍କୁ, ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ ବା ଆପଣଙ୍କର ସିଲେକ୍ସନ୍ ହେବା ପରେ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଯାହାକି ମିନିମମ୍ ରିକ୍ୱାରମେଣ୍ଟ କ'ଣ ରହୁଛି? ଆପଣଙ୍କର କ୍ୱାଲିଫିକେସନ୍ ରହୁଛି 10+2 ପାସ୍, ଯାହାକି CHSE, CBSE, ICSE ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଅର୍ ଆପଣମାନେ ଯଦି ଡିପ୍ଲୋମା ଇନ୍ ଇଞ୍ଜିନିୟରିଂରେ କରିଛନ୍ତି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ, ତ ଆପଣମାନେ ଆପ୍ଲାଏ କରିପାରିବେ। ଏହା ସହିତ ଲାଙ୍ଗୁଏଜ୍ ଆପଣଙ୍କୁ କ'ଣ ସବୁ ରିକ୍ୱାରମେଣ୍ଟ ରହିଛି? Must be able to read, write and speak both Odia and English. ଯେହେତୁ ଆପଣମାନେ ମୋବାଇଲ୍ ଆପ୍ରେ କାମ କରିବେ, ତ ଆପଣମାନଙ୍କୁ ଇଂଲିଶ, ଓଡ଼ିଆ ନଲେଜ ନିହାତି ଆପଣମାନଙ୍କୁ ଜାଣିଥିବା ଦରକାର। ଟେକ୍ନିକାଲି ରିକ୍ୱାରମେଣ୍ଟ କ'ଣ ରହୁଛି? ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ରିକ୍ୱାର ରହିଥିବ ଯଦି ଆପଣମାନେ ଜାଣିଥିବେ, ଏବଂ ଆପଣଙ୍କର ନିଜର ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ସହିତ ସେଥିରେ ଆଟଲିଷ୍ଟ Android 10.0 OS, 6 GB RAM ଏବଂ 128 GB storage, ଯାହାକି ରମ୍ ଆପଣମାନଙ୍କର ଥିବ, ଏବଂ 5000 mAh ଯାହାକି ବ୍ୟାଟେରୀ ଆପଣଙ୍କର ଚାର୍ଜ ରହୁଥିବ। ତ ଏଇସବୁ ଯଦି ଆପଣଙ୍କର ଟେକ୍ନିକାଲି ରିକ୍ୱାରମେଣ୍ଟ ରହୁଛି, ତ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏହାପରେ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 18ରୁ 38। ମିନିମମ୍ ଏଜ୍ 18 ପ୍ଲସ୍ ଯଦି ହେଇଯାଉଛି, ତ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇଯିବେ। 38 ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି। ସାଲେରୀ କଥା ଯଦି ଆଲୋଚନା କରିବି, ସାଲେରୀ ଆପଣଙ୍କର ଦେଖିନିଅନ୍ତୁ, ଏଷ୍ଟିମେଟ୍ କରାଯିବ। ପେମେଣ୍ଟ ବ୍ରେକଡାଉନ୍ ଆପଣଙ୍କର ଯାହାକି 40 ଭିଲେଜେସ୍ ଏବଂ ଆପଣଙ୍କର 10 ଅର୍ବାନ୍ ୱାର୍ଡ଼ସକୁ ଆପଣମାନେ ଯେଉଁ ଡାଟା କଲେକ୍ସନ୍ କରିଥିବେ, ସେଇ ବେସିସ୍ରେ ଆପଣଙ୍କୁ ସାଲେରୀ ଯାହାକି ପେମେଣ୍ଟ କରାଯିବ। ଆପଣମାନଙ୍କର ସର୍ଭେ ୱାର୍କକୁ ନେଇକି ବା ଆପଣମାନଙ୍କର ଡାଟା କଲେକ୍ସନ୍କୁ ନେଇକି ସେଇ ଆଲାଉନ୍ସେସ୍ ଦିଆଯିବ। ତ ଆପଣମାନଙ୍କର ସେଭେନ୍ଥ ମାଇନର ଇରିଗେସନ୍ ସେନ୍ସସ୍ ପାଇଁ ରହୁଛି 900 ଇଣ୍ଟୁ 40, ଯାହାକି 36,000 ରହୁଛି। ପାଟୁଆରୀ ଆଲାଉନ୍ସେସ୍ ଆପଣଙ୍କର ରହୁଛି 300 ଇଣ୍ଟୁ 40, 12,000। Second census of water bodies ପାଇଁ ରହୁଛି 720, 40 ଆପଣମାନଙ୍କର ପର୍ ଆପଣଙ୍କର ଭିଲେଜ୍, ତ ରହୁଛି ଆପଣଙ୍କର 28,000 ପର୍ ମନ୍ଥ। ମୋବାଇଲ ଡିଭାଇସ୍, ଆପଣଙ୍କର ମୋବାଇଲ ଡିଭାଇସ୍ ପାଇଁ ଆପଣଙ୍କୁ ଗୋଟିଏ ଥର ଦିଆଯିବ, ଯାହାକି ପେମେଣ୍ଟ ₹750। ଏହାପରେ ଟ୍ରେନିଂ ଆପଣମାନଙ୍କୁ ଆଲାଉନ୍ସ ଦିଆହେବ 3 ଡେ। ଆପଣମାନଙ୍କର 3 ଡେ ରହୁଛି ଟ୍ରେନିଂ। ସେ ଟ୍ରେନିଂରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦିଆଯିବ ଯେ ଆପଣମାନେ କିପରି କାମ କରିବେ। ତ ସେଇ ଟ୍ରେନିଂ ଆଲାଉନ୍ସ ଆପଣମାନଙ୍କୁ ଦିଆଯିବ 165 ଇଣ୍ଟୁ 3, ଯାହାକି ₹495। ତ ଟ୍ରେନିଂ ପିରିୟଡ଼ରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ବୁଝାଯିବ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କର ଯାହାକି ମ୍ୟାଟ୍ରିକ୍ ଏବଂ ପ୍ଲସ୍ ଟୁରେ, ଯାହାକି ମ୍ୟାଟ୍ରିକ୍ରେ ଆପଣମାନଙ୍କର 40% ଏବଂ ପ୍ଲସ୍ ଟୁରେ 60%, ତ ଯଦି ଆପଣମାନଙ୍କର ରହୁଛି, ତାକୁ ଦେଖିକି ଆପଣମାନଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ କରାଯିବ। ଏବଂ ଯଦି ପ୍ରିଫରେନ୍ସ ଆପଣମାନେ ଯଦି ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଆପ୍ଲାଏ କରିଛନ୍ତି, +3, PG ଆପଣମାନେ ଯଦି କରିଛନ୍ତି, ତ ଆପ୍ଲାଏ ଆପଣମାନଙ୍କୁ କରିବା ପାଇଁ ସେଥିରେ ମଧ୍ୟ ଆପଣମାନେ ପ୍ରିଫରେନ୍ସ ପାଇପାରିବେ, ଯଦି ଆପଣଙ୍କର ହାୟର ଏଜୁକେସନ୍ ଲେଭେଲ୍ ରହୁଛି। ଏହା ସହିତ ଆପଣଙ୍କର ଯଦି ଡିଷ୍ଟ୍ରିକ୍ଟ ଲେଭେଲ୍ କିଛି କମିଟି ଆପଣମାନଙ୍କର ବା ଆପଣମାନଙ୍କର କିଛି ଡିଷ୍ଟ୍ରିକ୍ଟ ଲେଭେଲରେ କିଛି ଜ୍ଞାନ ରହୁଛି, ଆପଣମାନେ ମେମ୍ବର ଅଛନ୍ତି, କିଛି ବି ଅଛନ୍ତି, ତ ଆପ୍ଲାଏ କରିବା ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ସେଥିରେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ଏହା ସହିତ final engagement order issued by Deputy Director P&S DPMU of the respective district. ଆପଣମାନଙ୍କର ଫାଇନାଲ୍ ଯାହାକି ରହିବ ଡେପୁଟି ଡିରେକ୍ଟରଙ୍କ ଦ୍ୱାରା, ଯାହାକି ଆପଣଙ୍କୁ DPMU ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଥିବ, ତ ସେଇ ଡିଷ୍ଟ୍ରିକ୍ଟର ଡେପୁଟି ଡିରେକ୍ଟର ସିଲେକ୍ଟେଡ୍ କରିବେ। ତ ଫାଇନାଲ୍ ଡିଟେଲ୍ସ ଆପଣଙ୍କର ସିଲେକ୍ସନ୍ ପ୍ରୋସେସର ଆଶା କରୁଛି ଆପଣମାନଙ୍କୁ କିଛି ବି ଡାଉଟ୍ ନଥିବ। ମେଟ୍ରିକ୍ ଆଉ ପ୍ଲସ୍ ଟୁର, ମେଟ୍ରିକ୍ର 40%, ପ୍ଲସ୍ ଟୁର 60% ବା ଇଣ୍ଟରମିଡ଼ିଏଟ୍ର 60%। ଏହା ସହିତ ଆପଣଙ୍କର ଯଦି ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ପ୍ରିଫରେନ୍ସ ମିଳିବ। ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ଆପଣମାନେ କିଛି ମେମ୍ବର ଫେମ୍ବର ଅଛନ୍ତି ବା ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲ କିଛି କାମ କରୁଛନ୍ତି, ଆପଣଙ୍କୁ ପ୍ରିଫରେନ୍ସ ମିଳିବ, ଆପ୍ରୁଭାଲ୍ ମିଳିଯିବ। ଏହା ସହିତ ଫାଇନାଲ୍ ଆପଣଙ୍କର ଯାହା ବି ସବୁ ରହିବ, ଏସବୁକୁ ନେଇକି ଡେପୁଟି ଡିରେକ୍ଟର ଆପଣମାନଙ୍କୁ ଫାଇନାଲ୍ ଏଙ୍ଗେଜମେଣ୍ଟର ଡିସିସନ୍ ଦେବେ। ତ ଦେଖିନିଅନ୍ତୁ, ଓଡ଼ିଶା ଏନୁମେରେଟର ବା ଆପଣମାନଙ୍କର ସର୍ଭେ ଅଫିସର ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ନୋଟିଫିକେସନ୍ ଆପଣମାନଙ୍କୁ ଏଠି ଦେଇଦେଇଛି। ତ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଆପଣମାନଙ୍କୁ ଦେଖିପାରୁଥିବେ ନୋଟିଫିକେସନ୍ PDF, ଆପଣମାନଙ୍କୁ ଅପସନ୍ଟି ଆସୁଥିବ ସାଇଡ଼୍ରେ, ଦେଖିପାରୁଥିବେ ଡିଷ୍ଟ୍ରିକ୍ଟର ସାଇଡ଼୍ରେ। ତ ସେଇ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ଖାଲି ରହିଛି। ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିନି, ସେମାନଙ୍କ ପାଇଁ ମଧ୍ୟ ଆସିଯିବ ଯଥାଶୀଘ୍ର ହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେହେତୁ ଆପଣଙ୍କର ପ୍ରାୟ ପାଖାପାଖି 21ରୁ 22ଟି ଜିଲ୍ଲା ପାଇଁ ଆସିଯାଇଛି, ତ ଆପଣମାନଙ୍କର ଜିଲ୍ଲା କେଉଁଟା ରହୁଛି, ସେଇ ଜିଲ୍ଲା ପାଇଁ ଦେଖିକି ଆପଣମାନେ ଅଫିସିଆଲ୍ PDFରେ ଡାଉନଲୋଡ଼ କରିବେ। ଦେଖିନିଅନ୍ତୁ, ଏଟା ଆପଣମାନେ ଅଫିସିଆଲ୍ PDF, notification PDF ରହିଛି। ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଅଫିସିଆଲ୍ PDFଟି ଡାଉନଲୋଡ଼ ହୋଇଯିବ। ଆପଣଙ୍କୁ ମଧ୍ୟ ଶୋ କରିଦେବି। ଏହା ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରଥମେ ଚେକ୍ କରିନେବା। ଆପ୍ଲାଏ କରିବା ପାଇଁ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ କିଛି ମଧ୍ୟ ଆପ୍ଲିକେସନ୍ ଫିସ୍ର ରିକ୍ୱାର ନାହିଁ। ସମସ୍ତେ ମାଗଣାରେ ଆପ୍ଲାଏ କରିପାରିବେ। କ'ଣ ସବୁ ଡକ୍ୟୁମେଣ୍ଟ ରିକ୍ୱାର ରହିଛି? ପ୍ରଥମରେ ତ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା ବି ଏବଂ ମେନସନ୍ ରହିଛି, ଏବଂ ଆପଣଙ୍କର 10th certificate, colourful size passport, Aadhaar card, resident certificate, caste certificate। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଏହାପରେ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ପାଇଁ ଡିଫରେଣ୍ଟ ଡେଟ୍ ରହୁଛି। ଭଲ ଭାବରେ ଆପଣମାନେ ଚେକ୍ କରିକି ଆପ୍ଲାଏ କରିବେ। ଏହାପରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ ରହିଛି, ଭଲ ଭାବରେ ଚେକ୍ କରିନେବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣମାନଙ୍କୁ।
ଶେଷରେ ଦେଖାଯାଉଥିବ, ଏଥିରେ ଆପଣମାନଙ୍କୁ ଟେଲିଗ୍ରାମର ଲିଙ୍କ୍ ଜଏନ୍, ଆପଣମାନେ ଲିଙ୍କ୍ ଅଛି, ଜଏନ୍ ହୋଇପାରିବେ। ମୋର ଜବ୍ସର ଲିଙ୍କ୍ ରହିଛି। 10 to +2, +3 company, ଆପଣମାନଙ୍କର ପ୍ରାଇଭେଟ୍ କମ୍ପାନୀ, ସବୁ ଜବ୍ର ଅପଡ଼େଟ୍ ଆପଣଙ୍କୁ ଏଥିରେ ମିଳିଯିବ, ଚେକ୍ କରିପାରିବେ। ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିପାରିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ତ ଏବେ ଆସନ୍ତୁ, କେଉଁ ଜିଲ୍ଲା ପାଇଁ କ'ଣ ସବୁ ରହିଛି ଡିଟେଲ୍ସ, କିପରି ଆପଣମାନେ ଚେକ୍ କରିବେ। ତ ମୁଁ ଆପଣମାନଙ୍କୁ ଡେମୋ ହିସାବରେ ଗୋଟେ ଡିଷ୍ଟ୍ରିକ୍ଟର PDF show କରିଦେଉଛି। ଆପଣମାନେ ବାକି ସବୁ ଡିଷ୍ଟ୍ରିକ୍ଟର, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଅଛି, ନିଜ ନିଜ ଡିଷ୍ଟ୍ରିକ୍ଟ ପାଇଁ PDF download କରିକି ନିଜ ନିଜ ମୋବାଇଲରେ ପ୍ରଥମେ ଚେକ୍ କରିବେ ଏବଂ ଆପ୍ଲାଏ କରିବେ। କିପରି ଆପ୍ଲାଏ କରିବେ, କିପରି ଚେକ୍ କରିବେ, ଆସନ୍ତୁ ସେସବୁ ବିଷୟରେ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଭେକେନ୍ସି ଖାଲି ରହିଛି। ଯେଉଁ ନୋଟିଫିକେସନ୍ PDF ଦେଖୁଛନ୍ତି ଆପଣଙ୍କୁ, ସେଠି ଆପଣଙ୍କୁ ମିଳିଯିବ ଅଫିସିଆଲ୍ PDFଟି ଏବଂ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମାଟ୍ ସହିତ ଡିଟେଲ୍ସ ମିଳିଯିବ ଆପଣମାନଙ୍କୁ। ଗୋଟେ ଡିଷ୍ଟ୍ରିକ୍ଟର ଡେମୋ ଆପଣମାନଙ୍କୁ ଶୋ କରିଦେଉଛି। ଆପଣମାନେ କିପରି ଆପ୍ଲାଏ କରିବେ ତାକୁ ଦେଖିକି ବାକି ଆପଣଙ୍କର ଯେଉଁ ଜିଲ୍ଲା ଥିବ, ସେଇ ଜିଲ୍ଲାର ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିନେବେ। ମୁଁ ଆପଣଙ୍କୁ ଡେମୋ ହିସାବରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଶୋ କରିଦେଉଛି। ଆପଣମାନେ ସିମ୍ପଲି ନୋଟିଫିକେସନ୍ PDF link ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କରନ୍ତୁ। ଦେଖିନିଅନ୍ତୁ, ଅଫିସିଆଲ PDFଟି ଆପଣମାନଙ୍କର ଆସିଯିବ, ଯାହାକି ରହିଛି ଆପଣମାନଙ୍କର District Planning and Monitoring Unit, Statistical Wing, ଆପଣଙ୍କର ରହୁଛି ଗଞ୍ଜାମ, ବ୍ରହ୍ମପୁର ତରଫରୁ ଆପଣଙ୍କର, ଯାହାକି ଲେଟର ନମ୍ବର ରହୁଛି 60, ସରି ଫ୍ରେଣ୍ଡ, 601। ଆପଣଙ୍କର ଡେଟ୍ରେ ପୋଷ୍ଟ ହେଇଥିଲା 10/6/2025ରେ। ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଫର୍ ରହିଛି, ଦେଖିନିଅନ୍ତୁ, ଏଙ୍ଗେଜମେଣ୍ଟ ଅଫ୍ ଲୋକାଲ୍ ୟୁଥ୍ସ, ଆପଣମାନଙ୍କର ଯାହାକି ଲୋକାଲ୍ ୟୁଥ୍ ଥିବ ସେଇ ଏରିଆର, କଣ୍ଡକ୍ଟ କରିବେ seventh minor irrigation census and second census of water bodies conduct କରିବେ ବା ଡାଟା ୟୁଜିଂ ଆପଣମାନଙ୍କର ଡାଟା କଲେକ୍ଟ କରିବେ। କମ୍ପ୍ଲିଟ୍ ୱାର୍କ ଡିଟେଲ୍ସ ଆପଣଙ୍କୁ ଏଠି ଦିଆଯାଇଛି, ଭଲ ଭାବରେ ଆପଣମାନେ ଚେକ୍ କରିବେ। କମ୍ପ୍ଲିଟ୍ ଇନଫର୍ମେସନ୍ ତ ଆପଣମାନଙ୍କୁ କହିସାରିଛି ଅଲରେଡ଼ି। ଏହା ସହିତ ଆପଣଙ୍କର ଯାହାକି ରେମୁନେରେସନ୍ ବିଷୟରେ ଏଠି ଡିଟେଲ୍ସ ମେନସନ୍ ରହିଛି, କ୍ୱାଲିଫିକେସନ୍ ବିଷୟରେ ମେନସନ୍ ରହିଛି, ଭଲ ଭାବରେ ଆପଣମାନେ ଚେକ୍ କରିନେବେ। ଏବଂ ଆପଣଙ୍କର name of the work, work କ'ଣ ରହିବ, କାମ କ'ଣ ରହିବ, ଏନୁମେରେଟର ବା ସର୍ଭେ ଅଫିସରର କାମ କ'ଣ ରହୁଛି, ଆପଣମାନେ ଭଲ ଭାବରେ ଚେକ୍ କରିନେବେ। How to apply, କିପରି ଆପଣଙ୍କର ଆପ୍ଲାଏ କରିବେ, ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ, କିପରି ଆପ୍ଲାଏ କରିବେ, ଫର୍ମାଟ୍ କ'ଣ ରହିବ, ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିବେ। ଆପଣଙ୍କର ଯାହାକି ଆପ୍ଲିକେସନ୍ ଫର୍ମାଟ୍ଟିକୁ ଡ୍ରପ୍ କରିବେ। ଡେଟ୍ ରହୁଛି ଆପଣଙ୍କର ଯାହାକି ରହୁଛି 30/6/2025 ଆପଣଙ୍କର ରହୁଛି। 11ଟାରୁ 4ଟା ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି, ଯାହାକି Office of the Deputy Director, DPMU, Statistical Wing, Ganjam, Brahmapur ଆପଣଙ୍କର ପୋଷ୍ଟାଲ ଆଡ୍ରେସଟି ରହୁଛି। ଡେଟ୍ ରହୁଛି ଆପଣଙ୍କର, ଦେଖିନିଅନ୍ତୁ, 10/6/2025 ଆପଣଙ୍କର ଷ୍ଟାର୍ଟ ଡେଟ୍ ରହୁଛି, 30/6/2025 ଲାଷ୍ଟ ଡେଟ୍ ରହୁଛି। ସିଲେକ୍ସନ୍ ପ୍ରୋସିଜ୍ୟୁର କ'ଣ ରହିବ ଆପଣଙ୍କର ଏଠି ମେନସନ୍ ରହିଛି, ଭଲ ଭାବରେ ପଢ଼ି ନେବେ। ଟାଇପ୍ ଅଫ୍ ଆପଣଙ୍କର ପିରିୟଡ଼ ଏଙ୍ଗେଜମେଣ୍ଟ କେତେ, ଆପଣଙ୍କର କଣ୍ଟ୍ରାଚୁଆଲ୍ ଯେହେତୁ ଟେମ୍ପୋରାରୀ ରହୁଛି, ତ ଆପଣଙ୍କର କେତେ ପର୍ଯ୍ୟନ୍ତ ଏଇ ସେନ୍ସସ୍ ୱାର୍କ କାମ ରହିବ ବା ପ୍ରୋଜେକ୍ଟ ୱାର୍କ ରହିବ, ଭଲ ଭାବରେ ଆପଣମାନେ ଚେକ୍ କରିନେବେ। ଏଇସବୁ ଆପଣମାନେ ଡିଟେଲ୍ସ ପଢ଼ିବା ପରେ ଆପ୍ଲିକେସନ୍ ଫର୍ମାଟ୍ ମିଳିଯିବ ଏନୁମେରେଟର ପୋଷ୍ଟ ପାଇଁ। ତ ଏଇ ଫର୍ମାଟ୍ଟିକୁ ଡାଉନଲୋଡ଼ କରିବେ, ଡିଟେଲ୍ସ ଫିଲ୍ କରିବେ, ଆପଣଙ୍କୁ ଡ୍ରପ୍ କରିବାର ଅଛି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ। ଲାଷ୍ଟ ଡେଟ୍ ରହୁଛି 30/6/2025। ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣଙ୍କ ଡିକ୍ଲାରେସନ୍ ଫର୍ମ, ଏହା ସହିତ ଆପଣଙ୍କର ଯାହାକି ସେନ୍ସସ୍ ଅଫ୍ ୱାଟର ବଡ଼ିଜ୍ ବା ଡାଟା କଲେକ୍ଟିଂ ପାଇଁ ଆପଣଙ୍କର କ'ଣ ସବୁ କାମ କରିବାର ଅଛି, କ'ଣ ସବୁ ଏଥିରେ ସ୍କୋପ୍ ରହିଛି, ଟାଇପ୍ ଅଫ୍ ସେନ୍ସସ୍ କ'ଣ ରହିଛି, ଅବଜେକ୍ଟିଭ୍ କ'ଣ ରହିଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଭାବରେ ମିଳିଯିବ। ଭଲ ଭାବରେ ଆପଣମାନେ ଚେକ୍ କରିନେବେ। ଆପଣମାନଙ୍କର ଯାହା ବି ଆପଣଙ୍କୁ କହିଥିଲି, ସ୍ମାର୍ଟଫୋନ୍, GB, RAM, ROM, ଏସବୁ ଡିଟେଲ୍ସ ରିକ୍ୱାୟାର, ତ ଆପଣମାନେ ଭଲ ଭାବରେ ଚେକ୍ କରିକି ଆପ୍ଲାଇ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଯାହାକି ଓଡ଼ିଶା ଏନୁମେରେଟର ବା ଆପଣମାନଙ୍କର ସର୍ଭେ ଅଫିସର ପୋଷ୍ଟ ପାଇଁ ଭେକେନ୍ସିର ଡିଟେଲ୍ସ। ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କ ଅଫିସିଆଲ PDFର ଲିଙ୍କ୍ ଦେଇଦେଇଛି, ଆପଣମାନଙ୍କର ନିଜ ନିଜ ଜିଲ୍ଲାର ଚେକ୍ କରିନେବେ। ଯେଉଁ ଜିଲ୍ଲାର ଭେକେନ୍ସି ଆସିନି, ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିକି ଜଣାଇବି, ଯେତେବେଳେ ଭେକେନ୍ସି ଆସିଯିବ ବା ଡେଟ୍ ଆପଣଙ୍କର ନୋଟିଫିକେସନ୍ ଆସିଯିବ, ଅଫିସିଆଲ PDF ଆସିଯିବ। ଏବେ ପର୍ଯ୍ୟନ୍ତ ଆପଣଙ୍କର 21ଟି ଜିଲ୍ଲା ପାଇଁ ମଧ୍ୟ ଆସିଯାଇଛି, ତ ଆପଣମାନେ ଯଥାଶୀଘ୍ର ହିଁ ଦେଖିକି ଆପ୍ଲାଏ କରିନିଅନ୍ତୁ। ତ ଆପଣମାନେ ଯଦି କିଛି ବି ଡାଉଟ୍ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends, Jay Jagannath.